ଖୋଲୁନାହିଁ ଧାନମଣ୍ଡି। ଅଧା ଦରରେ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର ଚାଷୀ। ସରକାର ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣିବେ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ ସରକାରୀ ଧାନମଣ୍ଡିରେ ଚାଷୀ ପଞ୍ଜୀକରଣ କରିଛନ୍ତି। ଧାନ ଅମଳ ସରିବାକୁ ବସିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲି ନଥିବାରୁ ଅଧା ଦରରେ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ଧାନ ମଣ୍ଡିର ସମସ୍ୟା। ଅମଳ ସରିଥିଲେ ମଧ୍ୟ ସରକାରୀ ମଣ୍ଡି ଖୋଲୁନଥିବାରୁ ସରକାରଙ୍କୁ ଧାନ ବିକ୍ରି କରିନପାରି ପଶ୍ଚିମବଙ୍ଗ ଦଲାଲ ଏବଂ ବ୍ୟବସାୟୀଙ୍କୁ ଅଧା ଦରରେ ଧାନ ବିକ୍ରି କରୁଛନ୍ତି ଚାଷୀମାନେ।
ସେ ତ କହୁଛନ୍ତି ଯେ ବର୍ତ୍ତମାନ ଯାହା ଘୋଷଣା କରିଛନ୍ତି ଯେ ଚାଷୀମାନଙ୍କ ପାଖରୁ ଏକ ଏକର ପ୍ରତି 10 କୁଇଣ୍ଟାଲ ଲେଖା ଧାନ ନିଆଯିବ। ଯଦି ଏକ ଏକର ପ୍ରତି 10 କୁଇଣ୍ଟାଲ ଧାନ ନିଆଯାଏ, ଚାଷୀ ବଞ୍ଚିବ କେମିତି? ପୁଣି ସେ ଧାନରେ ଟିକେ ଧୂଳି ମଳି ଗୁଣ୍ଡି ରହିବ ନାହିଁ। ମିଲରମାନେ କହୁଛନ୍ତି ଟଙ୍କାରେ ଯେମିତି ଆମର ଚାହିଁଲେ ମୁହଁ ଦେଖାଯିବ, ଟଙ୍କାରେ ଧୂଳି ମଳି ନାହିଁ, ସେମିତି ଧାନରେ ସେମିତି ଧୂଳି ମଳି ରହିବ ନାହିଁ, ଧାନରେ ସେମିତି ମୁହଁ ଦେଖାଯିବ। ଏଟା ଲୋକ ଧାନ ଦେଇପାରିବେ? ଚାଷୀମାନେ ଦେଇପାରିବେ ତ? କେବେ ଦେଇପାରିବେନି ନା। ତେଣୁ ବାଧ୍ୟ ହେଇ ଯେଉଁ ପଶ୍ଚିମବଙ୍ଗରୁ ବେପାରୀମାନେ ଆସୁଛନ୍ତି, 1500, 1600, 1400 ଟଙ୍କା ରେଟ୍ ବିକ୍ରି କରୁଛି, ବାଧ୍ୟ ହେଇକି ଆଉ କ'ଣ କରାଯିବ?
କେତେ କ୍ଷତି ସହୁଛନ୍ତି ଚାଷୀମାନେ?
ଅଧାକୁ ଅଧା କ୍ଷତି। ତେଣୁ ବର୍ତ୍ତମାନ ଯେଉଁଠି ଚାଷୀମାନଙ୍କ କତିରୁ ନିହାତି ଏକର କରା 15 କୁଇଣ୍ଟାଲ, 20 କୁଇଣ୍ଟାଲ ନିହାତି ନେବା କଥା, 10 କୁଇଣ୍ଟାଲ ନେଉଛନ୍ତି, ସେଥିରୁ ପୁଣି 20 କିଲୋ, 25 କିଲୋ ଲେଖା କାଟିକି ନେଉଛନ୍ତି। କେମିତି ଚାଷୀ ଧାନ ଦେବେ?
କାଟୁଛନ୍ତି କ'ଣ ପାଇଁ?
କାଟୁଛନ୍ତି, କହୁଛନ୍ତି ଧୂଳି ଅଛି, ମଳି ଅଛି, କୁଟା ଅଛି, କାଠି ଅଛି। ମିଲର ତ ସେଇ ଗୋଟେ କଥା କହୁଛନ୍ତି ନା, ଆମ ପଇସାରେ ଯେମିତି ଧୂଳି ମଳି ନାହିଁ, ମୁହଁ ଦେଖାଯାଉଛି, ତୁମ ଧାନରେ ସେମିତି ମୁହଁ ଦେଖା ଦରକାର। ଏମିତି ଚାଷୀ ଦେଇପାରିବେ କି?
ସେଭଳି।
ନା, ଖୋଲିବାର ତ ଏପର୍ଯ୍ୟନ୍ତ ତାର କିଛି ଡେଟ୍ ଫିକ୍ସ ହେଇନି କି ନାଁ ଗନ୍ଧ ନାହିଁ, କେବେ ଖୋଲିବ। ଏ ଚାଷୀମାନେ ଯେଉଁ ପ୍ରକାର ମେସିନ୍ର, ଯେଉଁ ପ୍ରକାର ମେସିନ୍ କାଟିବା ପଇସାଠୁ, ସାର ପଇସାଠୁ, ଯେଉଁ ଲୋକ ଆର୍ଥିକ ପରିସ୍ଥିତି ଭିତରେ ଯାଉଛନ୍ତି, ମହାଜନ ଆସିକି କିଛି ହାତ ଉଧାରି ବି କରିଛନ୍ତି, ମହାଜନ ଆସିକି ପଇସା ମାଗିଲାନି। ଇଏ କେବେ ଖୋଲିବ ମଣ୍ଡି? ଇଏ ଚାଷୀ ଧାନ ଦେଲା ବେଳକୁ ସେତେବେଳକୁ ଏ ଚାଷୀମାନଙ୍କର ଅବସ୍ଥା ନଥିବ। ତେଣୁ ବାଧ୍ୟ ଏଇ ପରିସ୍ଥିତି ତାଙ୍କୁ ବାଧ୍ୟ କରୁଛୁ ବାହାର ଦେଶର ଚାଷୀକି ଧାନ ବିକିବା ପାଇଁ।